ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚିତଉ ପିଠା କରିକି ଦେଖେଇବି। ମୁଁ ସେଥିପାଇଁ 500 ଗ୍ରାମ ଚାଉଳ, ଉଷୁନା ଚାଉଳ ନେଇଛି। ଦେଖନ୍ତୁ, 500 ଗ୍ରାମ ନେଇଛି, 500 ଗ୍ରାମ ଅରୁଆ ଚାଉଳ ନେଇଛି, 100 ଗ୍ରାମ ବିରି ନେଇଛି, କିଛି ଚେରି ନେଇଛି, ଗୋଟେ ନଡ଼ିଆ ମିଡ଼ିୟମ୍ ସାଇଜ୍ର କୋରିକି ନେଇଛି, ଚିନି ନେଇଛି।
ସିଝା ଚାଉଳ
ପ୍ରଥମେ କାଢ଼ି ପକେଇବା, ଅଳ୍ପ ଦେଇକି ପାଣି ଦେଇଦେବା। ପାଣି ଦେଇଦେବା। ମୁଁ ବେଟରଟା କେମିତି ରଖିବେ ମୁଁ କହିଦେଉଛି। ଆପଣ ତ ନଡ଼ିଆ ପକା ଚିତଉ ଖାଇଥିବେ, ଏମିତି ଥରେ କରିକି ଖାଇବେ, ବହୁତ ଭଲ ଲାଗିବ। ମାର୍କେଟକୁ ଯାଇକି ଦୋକାନକି ଚାଉଳ ସେ ଦେବେ।
ସିଝା ଚାଉଳ
ଆପଣ ଯଦି ନ ଜାଣିଥିବେ, ଦେଖିବେ ଉଷୁନା ଚାଉଳ ମଝିଟାରେ ଗୋଟେ ହ୍ୱାଇଟ୍ର ଦାଗ ଥିବ। ଏଇରକମ ଫେଣ୍ଟିବେ, ଗାଡ଼ିରେ ଯେଉଁ ବବଲ୍ସ ବାହାରିବ, ସେଇ ବବଲ୍ସକୁ ଉଠେଇକି କରିବେ। ବର୍ତ୍ତମାନ ଚିନି ଆଡ଼୍ କରିଦେବା ନଡ଼ିଆରେ। ଆପଣ ଯଦି ଅଧିକ ଚିନି ଖାଇବା ପାଇଁ ଚାହିଁବେ, ଅଧିକ ଚିନି ଦେବେ। ମୁଁ ଟିକେ କମ୍ ଚିନି ଦେବି। ମୁଁ 2 ଚାମଚ ଚିନି ଦେଇଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ମୁଁ ଆଗରୁ କଢ଼େଇ ଗ୍ୟାସ୍ରେ ବସେଇ ଦେଇଛି। ଓଦା କପଡ଼ାରେ କଢ଼େଇଟାକୁ ପୋଛିଦେବା, ଚାଉଳଟା ହାଇ କରିଦେବା। ବେଟରଟାକୁ ଦେଖନ୍ତୁ କେତିକି ପତଳା ରହିବ। ଟିକେ ବେଶୀ ପତଳା ରଖିବେ, ହେଲା? ପତଳା ରଖିବେ ଆଉ ବହୁତ ଚିକଣ ବି ବାଟିବେ। ହେଇ ଦେଖନ୍ତୁ, କେତେ ଚନ୍ଦନ ଭଳିଆ ହେଇଛି। ଆଉ ବେଟରଟା ଦେଖନ୍ତୁ କେତିକି ରହିବ। ହେଇ ମୁଁ ଦେଖେଇ ଦେଉଛି। ହେଇ ଦେଖନ୍ତୁ କେମିତି ରହିବ। ଦେଇକି ଏମିତି ଗାଜି ଦେବେ, ଗାଜି ଦେବେ। ଏଇ ଯେଉଁ ବବଲ୍ସଟାକୁ ଉଠେଇକି, ଟିକେ ଉଠେଇକି ପକେଇବେ। ଉଠେଇକି ପକେଇଲେ ଆହୁରି ବବଲ୍ସ ଆସିବ। ତାପରେ କଭର ଦେଇଦେବେ। ଗୋଟେ ମିନିଟ୍ ରଖିଦେବେ। ରଖିଦେଇକି ଜାଳଟାକୁ ପୁରା ସ୍ଲୋ କରିଦେବେ।
A few moments later.
ଚାଲନ୍ତୁ ଦେଖିବା ହେଲାଣି କି। ଏଥିରେ ତେଲ ବି ଲାଗିବନି। ହେଇଗଲାଣି। ମୁଁ ତାକୁ ଓଭର ନାଇଟ୍ ପକେଇ ଦେଇଥିଲି, ଆପଣଙ୍କୁ କହିବା ପାଇଁ ଭୁଲିଗଲି। ଓଭର ନାଇଟ୍ ପକେଇ ଦେଇଥିଲି। ଏଇଭଳିଆ ହବ। ଯଦି ଲାଗିଯିବ ଦେଖିବେ, ଖରିକା ବାଟେ ଓଦା କରିଦେଇକି ପୁରା ଚିପୁଡ଼ି ଦେବେ, ଭଲସେ ଚିପୁଡ଼ି ଦେବେ। ତାପରେ ପୋଛି ଦେବେ, ତାପରେ ପକେଇବେ, ପୁଣି ଗାଜିକି ପକେଇବେ। ନଡ଼ିଆ ଚିତଉ ଚାହୁଁ, ଏଇ ଚିତଉଟା ଭଲ ଲାଗେ ଖାଇବା ପାଇଁ, ପୁରା ବ୍ରେଡ୍ ଭଳିଆ ଲାଗେ। କଭର ପକେଇଦେବା। ଜାଳକୁ ସାରିଲା ପରେ ନଡ଼ିଆଟା ଦେବେ। ସେଇ କଢ଼େଇରେ ବସିଥିବ, ଦେବେନି, କାହିଁକିନା ପଡ଼ିଗଲେ ପୋଡ଼ିଯିବ। ଏଥିରେ ତରକାରୀ ଦରକାର ବି ନାହିଁ, ୱିଦାଉଟ୍ ତରକାରୀରେ ବି ଖାଇପାରିବେ। ଚାରିଆଡ଼କୁ ନଡ଼ିଆଟା ଦେଇଦେବେ, ଭଲ ଲାଗିବ ଖାଇବା ପାଇଁ। ଗୋଟେ ଚେରି ଦେଇଦେବେ। ମୁଁ ଗୋଟେ ଚେରିକି ତାକୁ ଦିଫାଳ କରିଦେଇଛି। ମୁଁ ଆଉ ଆପଣଙ୍କୁ କରିକି ଦେଖାଉଛି। ଦର୍ଶକ ବନ୍ଧୁ, ଏଟା ବି ହେଇଗଲାଣି। ଦେଖନ୍ତୁ କେମିତି ଜାଲିଦାର ହେଇଛି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଚିତଉ ପିଠା। ଦେଖନ୍ତୁ କେତେ ଫୁଲିଛି ବି ପିଠାଟା ଆଉ କେତେ ସଫ୍ଟ ବି ହେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଚିରିକି। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବି ଭଲ ହେଇଛି ଆଉ ସକାଳେ ଟିଫିନ୍ କରିବା ପାଇଁ ବି ଭଲ ହେଇଛି। ଦେଖନ୍ତୁ କେତେ ଜାଲିଦାର ବି ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଜାଲିଦାର ହେଇଛି। ଆପଣ କରିକି ଖାଇବେ। ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି। ଜୟ ଜଗନ୍ନାଥ।